ଜଗନ୍ନାଥ ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗକୁ ସ୍ୱାଗତ। ଆଜି ବର୍ତ୍ତମାନ ହେଉଛି ଓଷ୍ଟ ପ୍ରୋହରୀ ବର୍ଷ ଆଉ ମଦନ ମୋହନକୁ ଆଣିବା ପାଇଁ ଯିବା। ତ ଚାଲ, ମୁଁ ବି ଗାଧୋଇ ପାଧେଇ ସାରିଲିଣି, ତ ଚାଲ ଯିବା।
ନା, ହେଇନାହିଁ। ବାଲେଶ୍ୱର ଯାଇଥିଲି ଆଜି। କହିମି କଥା।
ବାଜା କୀର୍ତ୍ତନ ସହ ମୋ ତଣ୍ଟିଟା ବସିଗଲାଣି। ମୁଁ ଘରକୁ ଗଲେ ଭଏସ୍ ଓଭର କରିବି ଭଲସେ ପୁରା କ୍ଲିୟର କରିକି। ଆଉ ଗୁଡି ମଧ୍ୟ ଚାଲିଛି। ତ ବର୍ତ୍ତମାନ ଘଟ ବୁଡ଼ାଯିବ, ତାପରେ ପୂଜା ହବ, ଅଷ୍ଟପ୍ରହରୀ ବସିବ, ଆଉ ରାତିକି ନାଟକ ବି ହବ, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଘଟ ଦେଖନ୍ତୁ ବୁଢ଼ା ହେଉଛି। ତ ଚାଲ। ସମସ୍ତେ ବୁଡ଼େ ବୁଡ଼େ ମାରି ଆସ, ବୁଡ଼େ ବୁଡ଼େ ମାରି ଆସ। ତୁ ଗାଧେଇଛୁ ନାଇଁ ତ? ତ ଘଟ ପୂଜା ହବ, ଆଉ ଘଟ ପୂଜା ହେଇସାରିକି ପୁଣି ଅଷ୍ଟପ୍ରହରୀ ବସିବ। ହଁ, ଭଲକି ଉଠେଇଛି।
ହାଇଲାଇଟ୍ ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ଯାତ୍ରା ମଉଡ଼ମଣି, ଯାତ୍ରା ମଉଡ଼ମଣି, ଯାତ୍ରା ମଉଡ଼ମଣି, ଯାତ୍ରା ମଉଡ଼ମଣି। ଦିବ୍ୟ ସୁନ୍ଦର, ଦିବ୍ୟ ସୁନ୍ଦର, ଦିବ୍ୟ ସୁନ୍ଦର, ଦିବ୍ୟ ସୁନ୍ଦର। ଆସନ୍ତା କାଲି, ଆସନ୍ତା କାଲି, ଆସନ୍ତା କାଲି। ଏଇଠି, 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 ଏଇଠି। କଲା, କଲା, ଏଇଠି କରିବ, ଏଇଠି କରିବ, ଏଇଠି କରିବ। ଦିବ୍ୟ ସୁନ୍ଦର, ଦିବ୍ୟ ସୁନ୍ଦର, ଦିବ୍ୟ ସୁନ୍ଦର। ଶୈଳଟା ଛାଡ଼ିବ ରେ, ଛାଡ଼ିବ ରେ, ଛାଡ଼ିବ। ବବାଲ ବବାଲ କଲା, ବବାଲ ବବାଲ କଲା। ଏଇଠି, ଏଇଠି, ଏଇଠି। ଆସନ୍ତା କାଲି, ଆସନ୍ତା କାଲି, ଆସନ୍ତା କାଲି, ଆସନ୍ତା କାଲି, ଆସନ୍ତା କାଲି।
ତ ବର୍ତ୍ତମାନ ମଦନ ମୋହନକୁ ତ ନେଇକି ଆସିଲେ ଆଉ ଘଟ ବି ବୁଡ଼ାଗଲା। ତ ବର୍ତ୍ତମାନ ସବୁ ହେଇଗଲା ପରେ ବର୍ତ୍ତମାନ ଘରକୁ ଯାଉଛି। ମୁଁ ଖାଇ ନାହିଁ, ତଣ୍ଟି ମୋର ବସିଗଲାଣି ଟୋଟାଲି ଉପରେ। ଆଉ ଗଲେ ଦୁଇଟା ଖାଇବି, ଖାଇସାରିକି ଟିକେ ରେଷ୍ଟ ନେଇ ପୁଣି ଆସିବି। ଆଉ ରାତିକି କ'ଣ କ'ଣ ହେବ ଆପଣଙ୍କୁ ଦେଖିବି। ତ ଚାଲ। ତ ବର୍ତ୍ତମାନ ପାଖରେ ଖାଇ ପିଇକି ରେଷ୍ଟ ନେଇ ପୁଣି ଆସିଲି। ଟିକେ ଯିବି ମଣ୍ଡପ ପାଖକୁ ଆଉ ଦୋକାନ ପାଖକୁ ବି ଟିକେ ଯିବି। ଆଉ ଚାଲ।
ପାଖକୁ ଯିବା, ଆପଣ ଦେଖିବେ କ'ଣ ଏବେ ଚାଲିଛି। ଆଉ ରାତିକି ତ ହେଉଛି ରାମ ସୀତାଙ୍କର ମାନେ ସବୁ ନାଟକ ଦେଖେଇବେ, ରାମାୟଣ ଆଉ ରାଧାକୃଷ୍ଣଙ୍କର।
ଶୟନ ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ ଶୟନ, ଅନନ୍ତ ନାଗ ଉପରେ ଶୟନ କରିଛନ୍ତି ପ୍ରଭୁ ନାରାୟଣ, ପାଦ ସେବା କରୁଛନ୍ତି ମା ଲକ୍ଷ୍ମୀ। ବାଲ୍ୟ କୃଷ୍ଣ, କୋଉଠି ଲୁଚିଛୁ କୃଷ୍ଣ? ଆ କୃଷ୍ଣ, ମୋ ସମ୍ମୁଖକୁ ଆ। ଆଜି ମୁଁ ମଧ୍ୟ ଦେଖିବି ତୋର ଶକ୍ତି କେତେ, ତୋର ପରାକ୍ରମ କେତେ। ଶକଟାସୁର ଆଉ ପୁତନାକୁ ବଧ କଲୁ ବୋଲି ମନେ। ବକାସୁର, ବକାସୁର, ପ୍ରବାସୀ ତୋତେ ରକ୍ଷା କରିବ। ସାମାନ୍ୟ ଗୋପପୁରବାସୀ।
ଶ୍ରୀ ନନ୍ଦଲାଲା କହ୍ନେଇ, ମୁଁ ସେଇ ବାଲ୍ୟ କୃଷ୍ଣ, ଯାହାକୁ ବଧ କରିବା ପାଇଁ ତୋତେ ମାମୁଁ କଂସାସୁର ପଠାଇଛନ୍ତି। ମୁଁ ସେଇ ନନ୍ଦଲାଲା କହ୍ନେଇ।
ସେଦିନ ମୁଁ ତୁମକୁ ଗୁପ୍ତ ମନ୍ତ୍ର ପ୍ରଦାନ କରୁଥିଲା ବେଳେ ବୃକ୍ଷ ଆଢ଼ୁଆଳରେ ରହି ଏକ ଶୁକ ପକ୍ଷୀ ସେଇ ମନ୍ତ୍ରକୁ ଶ୍ରବଣ କରୁଥିଲା। ମୁଁ ଏକଥା ଜାଣିବା ପରେ କ୍ରୋଧରେ ମୁଁ ଜର୍ଜରିତ ହେଲି। ନୟନରୁ ମୋର ଅଗ୍ନିର ଏ କଣ ଶୁଣୁଛି? ପାର୍ବତୀଙ୍କର କଣ୍ଠ ସ୍ୱର ଯେ ମୋ କର୍ଣ୍ଣଗୋଚର ହେଉଛି। ସତରେ କଣ ପାର୍ବତୀ ମୋତେ ସ୍ମରଣ କରୁଛନ୍ତି? ନା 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 ନା, ସେଦିନ ସେଇ ରାଗର
ପ୍ରଣାମ ପ୍ରଭୁ, ପ୍ରଣାମ। ଇଏ ଉଭୟ ଗୁଡ଼ାକ କାହିଁ ସ୍ମରଣ କଲେ ପ୍ରଭୁ? କୁହନ୍ତୁ ପ୍ରଭୁ, ଆମେ ଆପଣଙ୍କ ସେବାରେ କଣ ଆସିପାରିବୁ?
ନନ୍ଦୀ ଭୃଙ୍ଗୀ, ପ୍ରଥମେ କର୍ଣ୍ଣ ଡେରି ଶ୍ରବଣ କର।
ପ୍ରଭୁ, କଣ କର୍ଣ୍ଣ ଡେରିବୁ ଆଉ କଣ ଶ୍ରବଣ କରିବୁ, ଟିକେ ଖୋଲି କରି କହିଲେ ତ ଆମେ ବୁଝି। ଖାଇବା, ନାଚିବା, ନାଚିବା, ଖାଇବା, ଖାଇବା, ନାଚିବା, ଖାଇବା, ନାଚିବା, ନାଚିବା, ଖାଇବା, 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 ନାଚିବା, ନାଚିବା, ଖାଇବା, ଖାଇବା।
ଆରେ ଏ କଣ? ଗୋଟିଏ ସାମାନ୍ୟ ବାଳକ ପାଖରୁ ଦେବ ଦେବ ମହାଦେବ ଆଜି ପରାସ୍ତ। ନା ନା ନା, ଇଏ କେବେ ବି ସାମାନ୍ୟ ବାଳକ ହେଇନପାରେ।
ଆଉ ଆପଣଙ୍କର ତ ଯୁଦ୍ଧରେ ନିଶ୍ଚୟ ଜୟଲାଭ ହେଇଥିବ।
ନା ରେ ନନ୍ଦୀ, ନା।
କଣ କହିଲେ ପ୍ରଭୁ, କଣ କହିଲେ?
ହଁ ନନ୍ଦୀ, ମୁଁ ଯୁଦ୍ଧରେ ପରାଜୟ କରିଛି।
ପ୍ରଭୁ, ଧୀରେ କୁହନ୍ତୁ ପ୍ରଭୁ, ଧୀରେ କୁହନ୍ତୁ।
ଆମେ ଶୁଣିନେଲେ।
ଇଏ ପବନରେ ବି କାନ ଅଛି। ଆମ ପ୍ରଭୁକୁ ତୁ ପରାଜିତ କରିଛୁ, ତୋର ଏତେ ସାହସ ହେଇଗଲାଣି।
ଏଇ ପିଲାଟା
ସତରେ ଆମ ପ୍ରଭୁକୁ ପରାଜିତ କରିଛି। ଏଇ ଦେଖ, ପ୍ରଭୁକୁ ପରାଜିତ କରିକି 32 ଦାନ୍ତ ଦେଖୁଛି। ପାଟି ବନ୍ଦ କର। 32 ଦାନ୍ତ ଦେଖୁଛୁ। କହ ବାଳକ, ଦେବ ଦେବ ମହାଦେବଙ୍କୁ ତୁ ପରାଜିତ କରିଛୁ?
ଉଠ ବସ।
ଏକ, ଏକ, ଏକ।
ଉଠ ବସ, କାନ ଧରି ଉଠ ବସ, ଛାଡ଼ିଦେବୁ, ଛାଡ଼ିଦେବୁ, କାନ ଧରି ଉଠ ବସ।
1, 3, 7, 11।
ମନ କଣ ମାନିଲାନି ବିଚାର। ପାଇଛୁ। ଆରେ ଏ ତ ଗୋଟେ ହାତୀର ମସ୍ତକ। ଏ ହାତୀର ମସ୍ତକ ଆମ ଗଣେଶର ଶରୀରରେ କେମିତି ଲଗାଇବି? ତୁମେ କୁହ, କେମିତି ଲଗାଇବି ଏ ହାତୀର ମସ୍ତକ? ହଉ ବାବା, ସେ ହାତୀର ମସ୍ତକ ପ୍ରଭୁ, ହଉ ବାବା, ସେ ମା, ମା, ପୁତ୍ର ଗଣେଶ, ପୁତ୍ର ବାବା, ତୋ ବିନା ମୁଁ ବଞ୍ଚି ପାରିନଥାନ୍ତି ରେ ବାବା। ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର। ମା, କାର୍ଯ୍ୟ କରିବାରେ ଅସମର୍ଥ ହେଇଛି ମା। ଗୁମ୍ଫା ତଳେ ଜଗିଥିଲା ବେଳେ ମତେ ଟିକେ ନିଦ ଲାଗି ଯାଇଥିଲା।